Friends, good morning. ଆଜି ଆମର କାଲି ରାତିରେ ବହୁତ ଥଣ୍ଡା ଥିଲା, ମାନେ ଏତେ କୋଲ୍ଡ ଥିଲା। ମୁଁ ୱାକ୍ରେ ଗୋଟେ ଯାଇଥିଲି, -2 ଡିଗ୍ରୀ ଥିଲା, ଶୋଇପଡ଼ିଥିଲି ଆଉ ସ୍ନୋର ୱାର୍ଣ୍ଣିଂ ଥିଲା। ଆଜି ସକାଳେ ଦେଖାଉଛି, ଦେଖିବା ସ୍ନୋ ପଡ଼ିଛି ନା ନାହିଁ। ମୁଁ ଏପର୍ଯ୍ୟନ୍ତ ବାହାରକୁ ଦେଖିନି। ଟିକେ ଦେଖାଉଛି ସ୍ନୋ କେମିତି ହେଲାଣି। ବହୁତ ଲେଟ୍ରେ ଆଜି ଉଠିଲି ତ ଦେଖିବା ସ୍ନୋ କେମିତି ହେଇଛି ଦେଖିବା। ଓ ମାଇ ଗଡ଼୍, ଦେଖୁଛନ୍ତି, ସକାଳ 8ଟା 8:30 ହେଇଛି ଆଉ କେତେ ଜୋରରେ ଖରା ହେଇକିରି ଚାରିଆଡ଼େ ସ୍ନୋ ହେଇଛି। ମୋର ଦୁଇଟାଙ୍କ କାର ପୋତି ହେଇଯାଇଛି, ଏପଟେ ଗୋଟେ ସେପଟେ ଗୋଟେ। ପୁରା ଘର ଯାକ ଚାରିଆଡ଼େ ସ୍ନୋ, ଛାତ ଫାତ ସବୁ ସ୍ନୋ। ସ୍ନୋର ତାଣ୍ଡବ ଲୀଳା ଟିକେ ଦେଖିବା। ମୁଁ ଆଉ ସଫା କରିବିନି, ଲାଷ୍ଟ ଇୟର ସଫା କରିକିରି ମୋ ଦେହ ହାତ ଜ୍ୱର ହେଇଯାଇଥିଲା। ଦେଖିବା, ଯଦି ଖରା ହେବ ସେ ମେଲ୍ଟ ହେଇଯିବ। ଆମ ଘର ଝରକା ପଟେ ମୁଁ ଦେଖୁଛି, ପୁରା ମାନେ ସ୍ନୋ ଭର୍ତ୍ତି ହେଇଛି। ଦେଖୁଛନ୍ତି, ପୁରା ଛାତଟା ପୁରା ଏକଦମ ସ୍ନୋ ଅଛି। ସିଆଡ଼େ ରାସ୍ତାଟା ଦୂରରେ, ରାସ୍ତା କିନ୍ତୁ ପୁରା ଏକଦମ କ୍ଲିନ୍ କରିଦେଇଛନ୍ତି। ଆଉ ଗଛରୁ ସବୁ ଝଡ଼ୁଛି ସ୍ନୋ ସବୁ, ଯେତେ ପବନ ହେଉଛି, ୱିଣ୍ଡି ଅଛି। ଆଜିର ଟେମ୍ପରେଚର ବି ବହୁତ ଚିଲ୍ଡ ଅଛି, ମେ ବି -3 ପାଖାପାଖି, -4 ପାଖାପାଖି ଅଛି। ତ ଇଏ ହେ ୱେଦର। ନ୍ୟୁ ଇୟର୍ରେ ଫାଷ୍ଟ ବଡ଼ ଧରଣର ସ୍ନୋ ଆମର ଏଠି ହେଇଗଲା ନ୍ୟୁ ଜର୍ସିରେ। ଖ୍ରୀଷ୍ଟମାସ ଟ୍ରିଟା ଏବେ ପର୍ଯ୍ୟନ୍ତ ଉଠେଇନୁ। ମୋ ଝିଅମାନେ କହୁଥିଲେ, ଖ୍ରୀଷ୍ଟମାସ ଟ୍ରି ବାବା ଏବେ ଉଠାନା, କାରଣ ସ୍ନୋ ସହିତ ଖ୍ରୀଷ୍ଟମାସ ଟ୍ରି ଭଲ ଲାଗିବ। ତେଣୁ ସ୍ନୋ ଆମେ ଫେବୃଆରୀ ପର୍ଯ୍ୟନ୍ତ ରଖିବୁ ଖ୍ରୀଷ୍ଟମାସ ଟ୍ରିଟାକୁ। ଏଠି ମୁଁ ବସିକିରି କାମ କରୁଛି, ସାଇଡ଼ରୁ ପୁରା ଏକଦମ ସ୍ନୋ ଦେଖିବାକୁ ମିଳୁଛି। ରାସ୍ତାଘାଟ ସବୁ ସ୍ନୋ। ତାଙ୍କ ସେ ଲୋକର କାରଟା ତାର ତାହେଲେ ସଫା ଅଛି, ଚଲେଇକି ଯାଇପାରିବ, କିନ୍ତୁ ମୋ କାର୍ ତ ମୁଁ ନେଇପାରିବିନି, ଏତେ ସ୍ନୋରେ ଭର୍ତ୍ତି ହେଇଥିବ ଯେ। ତମେ କ'ଣ କରୁଛ? ଟେମ୍ପରେଚର -6, -7, ତମେ କରୁଛ କ'ଣ?
ଘର ଭିତରକୁ ଆଣନି।
ଏ ଅନାରେ, ମୋ ଝିଅ ଦିଟା କ'ଣ କରୁଛନ୍ତି? ସ୍ନୋରେ ଖେଳିବ ବୋଲି ସେ ଅନା ଘର ଭିତରେ ପକେଇଲେଣି, ଦେଖ।
ଏଇ ଜେନିଆନି।
ଜେନିଏନି, go outside and play. ଥଣ୍ଡା ହେଇଯିବ। ରିସେଣ୍ଟଲି ଫ୍ଲୋରିଡାରୁ ଆସିଛ, ଥଣ୍ଡା ହେଇଯିବ।
କଣ ହଉଛନ୍ତି କିରେ?
ଅନେଇଲ, କ'ଣ କରୁଛ? କ'ଣ କରିବାକୁ ଚାହୁଁଛ କହିଲ? ସ୍ନୋମ୍ୟାନ୍।
Snow fight.
Snow fight କରିବ? ମୋ ଝିଅ କହୁଛି ସ୍ନୋ ଫାଇଟ୍। ଏଇଠି ସବୁ ଆଣିକିରି ଘର ପାଖରୁ, ମାନେ ଝରକାରୁ ଆଣିକିରି ସେମାନେ ସବୁ ସ୍ନୋ ମ୍ୟାନ୍ କରିବେ ବୋଲି ହେଲେଣି। ମାନେ କ୍ରେଜି କ୍ରେଜି, ଫାଷ୍ଟ ସ୍ନୋରେ କ୍ରେଜି। ଯେତେବେଳେ ତିନି ଚାରି ଥର ସ୍ନୋ ହବ, ତାପରେ ଆଉ କେହି ଆସିବନି ସ୍ନୋକୁ। ଯାହା ହଉଛନ୍ତି, ମୁଁ ବସିକିରି ମୋର ଏଠି କାମ କରୁଛି, ଏମାନେ ଯଦି ଖୋଲି ଦେଇଛନ୍ତି। ମୋତେ ଆଡ଼େ ଥୁଡ଼ୁ ଥୁଡ଼ୁକିରି ଥଣ୍ଡା ଧରିଲାଣି, ଶୀତ ହେଲାଣି। ଏ ସ୍ନୋରେ ଖେଳିବ ବୋଲି ମାନେ ସ୍କୁଲ ଚାଲିଛି, ସ୍କୁଲରେ ତାଙ୍କର ଜଷ୍ଟ ଟିକେ ବ୍ରେକ୍ ହେଇଛି ଏବେ, 11 ଓ କ୍ଲକ୍ ଟିକେ ବ୍ରେକ୍ ହେଇଛି। ସେ ବ୍ରେକ୍ରେ ଆସିକି ମଜା ନେଉଛନ୍ତି ସ୍ନୋର।
Snow on my hand.
Oh, you have still snow on your hand?
Fight.
ହଁ, ର ର ର ର ର ର ର, ସ୍ନୋ ଧରିକିରି ମୋ ହାତରେ, ମୋ ପାଖରେ ବୁଲୁଛି।
ଯେମିତି ଘରକୁ ଆଣିଲେ ସେ ପୁରା ଆଇସ୍ ଭଳିଆ ହେଇଯାଉଛି।
ନା, don't bring to home, okay? I ହାଇଆ।
Yeah.
What you are going to do with the snow?
I will play with it. And inside.
Snowman ଗୋଟେ ତିଆରି କରିବୁ?
Yeah.
Snowman ତିଆରି କରିବୁ?
Yeah.
ତ ଟିଚର ଯଦି ପଚାରିବେ କ'ଣ କରିବୁ କ'ଣ ସ୍ନୋରେ, ତୁ କ'ଣ ଆନ୍ସର ଦେବୁ?
We gonna get sledding.
Okay, you go, you have to go back. ମୋ କ୍ୟାମେରା ପାଖରେ ଆସିକି କହୁଛି, କହିଲା ଆମେ ସ୍ଲେଡ୍ କରିବୁ ଯାଇକି ସ୍ନୋରେ। ସ୍ନୋ ଉଠେଇବା ବଡ଼ ଗୋଟେ କଷ୍ଟ। ଆଜି ଫାଷ୍ଟ ସ୍ନୋ। ଏବେ ଟେମ୍ପରେଚର ଅଛି 0 ଡିଗ୍ରୀ, ପୁରା ସନି ଅଛି। ଯାଉଛି ଗୋଟେ ୱାକ୍ କରେ, ଯଦି ଭଲ ଲାଗିବ ତ ଡ୍ରାଇଭ୍ ହୁଏ ସ୍ନୋ ଉଠେଇବି, କିନ୍ତୁ ନ ଉଠେଇଲେ ପ୍ରୋବ୍ଲେମ୍ କ'ଣ? ଆଜି ରାତିରେ ହେଉଛି ଆମର -6 ଡିଗ୍ରୀ ସେଣ୍ଟିଗ୍ରେଡ଼। ଯଦି ମୁଁ ସ୍ନୋ ନ ଉଠେଇବି, ସକାଳକୁ ପୁରା ମାନେ ବରଫ ହେଇଯିବ। ଆଉ ବରଫ ହେଇଗଲା ମାନେ ଯିଏ ଚାଲିବ ସିଏ ପଡ଼ିବ, ଆଉ ଗାଡ଼ି ବି ଉଠେଇ ପାରିବନି ଉପରକୁ ଡ୍ରାଇଭରେ। ତ ଯାଉଛି ଟିକେ ତଳକୁ, ଦେଖୁଛି ଆଗ ସ୍ନୋର ଅବସ୍ଥା କ'ଣ ଅଛି। ଆଉ ଏଇ ଯେଉଁ ସ୍ୱେଟର ପିନ୍ଧିଛି, ଏଥିରେ କାମ ଦେବନି, ତ ମୋଟା ଜ୍ୟାକେଟ୍ ପିନ୍ଧିକି ଯିବାକୁ ପଡ଼ିବ। ମୁଁ ଚାଲିଲି। ମୋଟା ଜ୍ୟାକେଟ୍ ନ ପିନ୍ଧିଲେ ଯାଇ ହେବନି ବାହାରକୁ। ପିନ୍ଧେ ଆଉ ଯାଏ, ଆଗ ଟିକେ ୱାକ୍ କରେ, ତାପରେ ଦେଖିବା। ଫାଷ୍ଟ ସ୍ନୋର ବାହାରଟା ଦେଖାଉଛି କ'ଣ ହେଇଛି ଆମର। ତ ଆମର ୱାକିଂ ପାଥ୍ ସବୁ ଏଇଭଳିଆ ହେଇଛି। ମୋତେ ଏବେ ଖୋଜିବାକୁ ପଡ଼ିବ, ଗଲା କୁଆଡ଼େ ସେ ଶାବଳଟା।
ସଭଲିଂ କରିବା ପାଇଁ ସେଟା କୁଆଡ଼େ ଗଲା, ତାକୁ ଫାଉଡ଼ା ଖୋଜି ତାକୁ କରିବାକୁ ପଡ଼ିବ। ପୁରା ଦେଖୁନାହାନ୍ତି, ପୁରା ପୋତି ହେଇଯାଇଛି। ମୁଁ ବି କୁଆଡ଼େ ଚାଲିକି ଯାଉଛି, ମୁଁ ବି ନିଜେ ଜାଣିନି। ସ୍ନୋ ମ୍ୟାନ୍ ବନିଯିବ ମଣିଷ ଏଠି। ଆକ୍ଚୁଆଲି ଯଦି ମୁଁ ସଫା ନ କରିବି, ଆମ ଗାଡ଼ି ଫାଡ଼ି ଟୋଟାଲି ବାହାର କରିପାରିବିନି, କାରଣ -6, -7 ସେଣ୍ଟିଗ୍ରେଡ଼, ଏଇଟା ସବୁ ଆଇସ୍ ହେଇଯିବ। ଆଇସ୍ ହେଇଗଲେ ଭାରି ପ୍ରୋବ୍ଲେମ୍ ହେବ। ଗାଡ଼ି ଗୁଡ଼ା ଉପର ଗୁଡ଼ା ସବୁ ଘୋଡ଼େଇ ହେଇଯାଇଛି। ଖୋଜେ ଫାଉଡ଼ା କୁଆଡ଼େ ଗଲା ସଭଲିଂ କରିବା ପାଇଁ। ଘରଟେ ଯାଇ ତା ଭିତରେ କେଉଁଠି ପଡ଼ିଛି କ'ଣ ଯାଏ। ପବନ ମାରୁଛି ପୁରା ଜୋରରେ, ସ୍ନୋ ଚାରିଆଡ଼େ ଉଠିଲାଣି। ମୁଁ ଯାଇକି ଦେଖେ। ହଁ, ଆମର ଜିନିଷଟା ଏଇଟା। ଏଇଟା ପ୍ଲାଷ୍ଟିକ୍ର, ଲୁହାର ନୁହେଁ, ପ୍ଲାଷ୍ଟିକ୍ ହ୍ୟାଣ୍ଡେଲର। ଆକୁ ନେଇ ଏବେ କାମ, ୟାକୁ ଧରି ଉଠେଇବାକୁ ପଡ଼ିବ। ଆଟଲିଷ୍ଟ ସେ ଡ୍ରାଏ କାର୍ ଦୁଇଟା ବାହାରିବା ପର୍ଯ୍ୟନ୍ତ ରାସ୍ତାଟା ତିଆରି କରିବାକୁ ପଡ଼ିବ। ଚାଲନ୍ତୁ ଫ୍ରେଣ୍ଡସ୍, ଟିକେ କାମରେ ଲାଗିଯିବା, ତାପରେ ଦେଖା ହବ। ଟିକେ ବ୍ରେକ୍ ନେଇଛି, ଅଫିସ କାମ ଟିକେ ବନ୍ଦ କରିକି ଆସିଛି କ୍ଲିନ୍ କରିବା ପାଇଁ କହିକିରି। ପୋଷ୍ଟମ୍ୟାନ ବୁଲି ବୁଲି ଘରେ ଦେଉଛି ସବୁ ଲେଟର୍, ଦେଖୁନା, ସେ ବି ଚାଲି ଚାଲି ଥଣ୍ଡାରେ ବି ବୁଲି ବୁଲି ଲେଟର୍ ଦେଉଛି। ମୋତେ ଆଜି ଏତକ ସଫା କରିବାକୁ ପଡ଼ିବ ଏ ଡ୍ରାଇଭ୍ ୱେରେ। ଗୁଡ଼ାଏ ଉଠେଇଲି, କାର ସାଇଡ଼୍ ଗୁଡ଼ାକୁ ସବୁ କ୍ଲିନ୍ କରି ରାସ୍ତା ଗୋଟେ ସିଆଡ଼ୁ ତିଆରି କଲି। ଦୁଇଟାଙ୍କ କାର ମଝିରେ ଯେତିକି ସ୍ନୋ ଥିଲା ଉଠେଇବି। କାରଟା ପୁରା ପାହାଡ଼ ଭଳିଆ ହେଇଛି, ଆକୁ ଆଗ ସ୍ନୋକୁ କାଢ଼ିବାକୁ ପଡ଼ିବ ନା, ଦେଖାଯାଉନି କିଛି। ଓହୋ, ଅଳ୍ପ ଟିକେ ସଫା କଲି। ସ୍ନୋର ତାଣ୍ଡବ ଲୀଳା ଚାଲିଛି, ସେପଟେ ଓମିକ୍ରନର ତାଣ୍ଡବ ଲୀଳା ଚାଲିଛି, ଭାଇରସର ତାଣ୍ଡବ ଲୀଳା ଚାଲିଛି। ଏଇ ଯେଉଁ ଥଣ୍ଡାକୁ ଆକୁ ଯଦି ସଫା କରିବ, ଆହୁରି ଥଣ୍ଡା ହେବ। ଓମିକ୍ରନ ହେଇଛି ହେଲା କି ଥଣ୍ଡା ହେଲା, କିଛି ବି ଜାଣି ହେବନି। ଓଫୋ, ମାନେ ମୋର ଆଜି ଦେଖୁନାହାନ୍ତି କେତେ କ୍ଲିନ୍ କରିଛି। ମୋ ପଛପଟେ ଦେଖନ୍ତୁ, ଗାଡ଼ିର ଦି ସାଇଡ଼ଟା ପୁରା କ୍ଲିନ୍ କରି, ଡ୍ରାଇଭରଟା ପୁରା କ୍ଲିନ୍ କରୁଛି। ସଭଲିଂ କରିକି ମାନେ ଗୋଟେ ଏନର୍ଜି ବଢ଼ିଆ ଯାଉ ମାନେ ଯାଉଛି ପୁରା। ଯେତେ ଫ୍ୟାଟ୍ ସବୁ କ୍ୟାଲୋରି ଆଜି ସବୁ ବର୍ନ ହେଇଯିବ ମୋର। ଏଇଟା ଦୁଇଟାଙ୍କ ସାଇଡ଼୍, କାର୍ ସାଇଡ଼୍ ପୁରା ସଫା ହେଲା। ଆହୁରି ମୂଳ ପାହାଡ଼ଟା ଅଛି, ଏଇଟାକୁ କେତେ ଜଲ୍ଦି କରିକିରି ଆମର ୱାକିଂ ପାଥଟା ବି ସଫା କରିବାର ଅଛି। ସ୍ନୋ ଉଠେଇବାର ଫନ୍ ଚାଲିଛି। ତାକୁ ଧରି ବହୁତ କ୍ଲିନ୍ କରିସାରିଲେଣି। ବାହାରକୁ ଯିବାକୁ ପଡ଼ିବ। ମୁଁ 2-3 ଦିନ ହେଲା ବାହାରକୁ ଗାଡ଼ି ନେଇନି। ଆଜି ଯଦି କ୍ଲିନ୍ ନ କରିବି, ହୋଲ୍ ୱିକ୍ ଘରେ ବସିବାକୁ ପଡ଼ିବ। ତାକୁ କ୍ଲିନ୍ କରିକିରି ଗାଡ଼ିଟା ନେଇ ଟିକେ ବାହାରକୁ ଯିବାକୁ ପଡ଼ିବ। ଭାରି ଟାୟାର୍ଡ଼ ଲାଗୁଛି। ଭ୍ୟାକେସନ୍ ଆସିକିରି 15-20 ଦିନ ବୁଲିକିରି ଆଉ ଏସବୁ ସ୍ନୋ ଦେଖିକି ଭାରି ଜ୍ୱର ଲାଗୁଛି। ସେଠି ଟେମ୍ପରେଚର୍ ଥିଲା 80, ଆଉ ଟି ସାର୍ଟରେ ବୁଲିକିରି ଡିଆଁ ମାରୁଥିଲୁ। ଏଠିକି ଛୁଆ ଆଇଲା ବେଳକୁ ଦୁଡ଼ୁ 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 ହେଉଛନ୍ତି। ଆମ ଛୁଆମାନେ ଭାରି ଖୁସି, ସେ ସ୍ନୋ ଦେଖିବେ ବୋଲି ଭାରି ଖୁସି। ସ୍ନୋ ହେଲେ ମୋର ଦୁଃଖ, ତାଙ୍କର ଭାରି ଖୁସି। ଏବେ ପର୍ଯ୍ୟନ୍ତ ଗୁଡ଼ାଏ କ୍ଲିନ୍ କରିଦେଲି। ଆମର ଏପଟ ପାଥଟା ଅଛି, ସୋ ଏ ୱାକିଂ ପାଥଟା ମୁଁ କ୍ଲିନ୍ କରିଦେଲି। ଆମର ଘର ସାମ୍ନା ଯେତିକି, ଏଇଟା ଡ୍ରାଇଭ୍ we almost clean କରିଦେଲିନି, ଆଉ ଟିକେ ଟିକେ ଅଛି, ତ ଆକୁ କ୍ଲିନ୍ କରିଦେଇକି ଯିବା। ମାନେ ଏଇଟା ମୋର ଫାଷ୍ଟ ସ୍ନୋ ସଭଲିଂ ହେଲା ଏଇ ବର୍ଷର ଷ୍ଟାର୍ଟ ହେଲା। ଏବେ ଆହୁରି ଅଛି ଫେବୃଆରୀ ଆଉ ମାର୍ଚ୍ଚ, ଯେତେବେଳେ ହେଭି ସ୍ନୋ ହେବ ଫେବୃଆରୀରେ। ଜର୍ସି ଲ ହିସାବରେ ଆପଣଙ୍କ ଘର ସାମ୍ନାରେ ଆପଣ ସ୍ନୋ ପକାଇ ପାରିବେନି। ଯେତିକି ଆପଣଙ୍କ ଘର ଡିଷ୍ଟାନ୍ସ, ସେତିକି ଡିଷ୍ଟାନ୍ସର ୱାକିଂ ପାଥଟାକୁ କ୍ଲିନ୍ କରିବ। ଆମ ସାଇଡ଼ରେ ଜଣେ ବଙ୍ଗାଳୀ ଲୋକ ରହୁଛନ୍ତି, ସେ ଜମାରୁ କେବେ ବି ସଫା କରନ୍ତି ନାହିଁ। ମାନେ ଆମ ଦେଶୀ ଲୋକ ସେ ରହୁଛନ୍ତି, ସେ ଜମାରୁ ତାଙ୍କ ଘର ସାମ୍ନା ସେଠି ସଫା କରିବେନି ୱାକିଂ ପାଥଟାକୁ। ମୁଁ ଟିକେ ଯାଇକି ତାଙ୍କ ଘର ପର୍ଯ୍ୟନ୍ତ ବି ସଫା କରିଦେଇକି ଆସିଛି, କାରଣ ଲୋକ ଚାଲାବୁଲା କରୁଛନ୍ତି, ଡଗ୍ ନେଇକିରି ଇଭିନିଂରେ ଯାଉଛନ୍ତି, ୱାକ୍ କରୁଛନ୍ତି। ଏମିତି ଥଣ୍ଡା ହେଲା ବୋଲି ଲୋକ ଏକ୍ସରସାଇଜ ବନ୍ଦ କରୁନାହାନ୍ତି। ଲୋକ ସବୁ ଏକ୍ସରସାଇଜ କରୁଛନ୍ତି, ସବୁ ଜିନିଷ କରୁଛନ୍ତି, ୱାକ୍ କରୁଛନ୍ତି, ଛୁଆମାନଙ୍କ ସହିତ ଚାଲୁଛନ୍ତି। ତେଣୁ ଆପଣ ଘର ସାମ୍ନା ଯଦି ସ୍ନୋ ଗୁଡ଼ା ମେଞ୍ଚେ ପକେଇଥିବେ, ତ ମ୍ୟୁନିସିପାଲିଟି ଆସିକି କ୍ଲିନ୍ କରିବନି ନା, ନିଜେ ହିଁ କ୍ଲିନ୍ କରିବାକୁ ପଡ଼ିବ। ଓ ଚାଲୁଛି, ମୁଁ ଆଉ ଟିକେ କ୍ଲିନ୍ କରିଦେଇକି ଜଲ୍ଦି ଚାଲେ। ମୋ ମୁହଁ ପୁରା ରେଡ଼୍ ହେଇଗଲାଣି। ଖାଲି ସ୍ନୋ ଉଠେଇଲେ ହେବନି, ସ୍ନୋ ଉଠେଇକିରି ଫେର ସଲ୍ଟ ପକେଇବାକୁ ପଡ଼ିବ। ତ ଆମର ଏଠି କିନ୍ତୁ ସଲ୍ଟ ବସ୍ତା ଅଛି, ମୁଁ ଦେଖାଉଛି। ସୋ ପୁରା ଲୁଣ ବସ୍ତା ଅଛି, ସୋଡ଼ିୟମ ବସ୍ତା ଅଛି, ହେ ଧଳା ଲୁଣ ଟାଇପ୍ର। ଆକୁ ନେଇକିରି ମୁଁ ଏବେ ଛିଞ୍ଚିବି। ଲୁଣ ଛିଞ୍ଚିଲେ ଆଉ ମାନେ ସ୍ଲିପେରୀ ହେବନି କି ଆଇସି ହେବନି।
ତାକୁ ଏବେ କରିବାକୁ ପଡ଼ିବ, ନହେଲେ କାଲି ଆଜି ରାତିରେ ଯେଉଁ ମାଇନସ୍ ଅଛି 6-7 ଡିଗ୍ରୀ, ସକାଳୁ ପୁରା ଆଇସ୍ ହେଇଯିବ। ଛୁଆ ପିଲା ବାହାରିଲା ମାନେ ଦୁଲତାଲ ହେଇ ପଡ଼ିବେ। କେମିତି ସବୁ କ୍ଲିନ୍ ହେଲା ଦେଖାଉଛି। ସବୁ ଉଠେଇଲି। ଏ ଆଗଟା ମାନେ ପୁରା ଏକଦମ କ୍ଲିନ୍ ହେଇଯାଇଛି, ନହେଲେ ପୁରା ସାଙ୍ଗେ ସାଙ୍ଗେ ସଫା କଲା ପରେ ବି ଆଇସ୍ ହେଇଗଲା। ଏଗୁଡ଼ା ଏମିତି ହେଇଛି। ଆମର ସେପଟେ ସେ ମଉସା, ସେ ବି ତାଙ୍କର ସଫା କରିକି ରାସ୍ତାଟା କ୍ଲିଅର୍ କରିଦେଲେ ସେପଟେ ୱାକିଂ ପାଥଟା। ଏପଟେ ଆମର ଚଲା ପଥଟା ବି ବଢ଼ିଆ କରି କ୍ଲିନ୍ ହେଇଗଲା। ଦେଖୁନ, ସବୁ ଲୁଣ ବି ଛିଞ୍ଚିଛି। ଦେଖୁନ, ଏସବୁ ଲୁଣ ଛିଞ୍ଚିଛି, ଲୁଣ ଛିଞ୍ଚିଛି। ଫ୍ରେଣ୍ଡସ୍, ଏଇଟା ଥିଲା ଆମର ଆଜି ସ୍ନୋର ଯାତ୍ରା, ସ୍ନୋର ଅଭିଯାନ। ସକାଳୁ ଉଠିଲୁ ସ୍ନୋରେ ଦେଖିକିରି, ସନ୍ଧ୍ୟାବେଳକୁ ବି ସ୍ନୋ ପଡ଼ିକି ଅଛି। ସଫା ସୁତୁରା ଗଲା, ବହୁତ ଗୁଡ଼ିଏ ଏକ୍ସରସାଇଜ ହେଲା। ଆମର ଏବେ ଲାଇଫ୍ ଏଇଭଳିଆ ଷ୍ଟାର୍ଟ ହେବ, ସ୍ନୋ ଉଠେଇବା ଅପ୍ ଟୁ ମାର୍ଚ୍ଚ ଏଣ୍ଡ ପର୍ଯ୍ୟନ୍ତ। ତ ଆଶା କରୁଛି ଆଜିର ଭିଡ଼ିଓ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଆଉ କିଛି ନୂଆ ଇନଫର୍ମେସନ୍ସ, ଆମେରିକାରେ କ'ଣ ଚାଲିଛି କ'ଣ ନାହିଁ, ସବୁ ଜାଣନ୍ତୁ। ଜୟ ଜଗନ୍ନାଥ, ରହୁଛି, ବାଏ ନା।